ବିଚାରକ ମଣ୍ଡଳୀ ତଥା ଏଠାରେ ଉପସ୍ଥିତ ଥିବା ଜିଜ୍ଞାସୁ ପ୍ରତିଯୋଗୀ ଭାଇ ଓ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ମୋର ବିଷୟବସ୍ତୁ, ମୋ ସ୍ୱପ୍ନର ଓଡ଼ିଶା ଏକ ଆହ୍ୱାନ। ମୁଁ ପ୍ରଦାନ କରୁଛି ମୋର କ୍ଷୁଦ୍ର ମସ୍ତିଷ୍କର କିୟଦାଂଶ। କିଛି କହିବା ପୂର୍ବରୁ ମୋର ପ୍ରଥମ ପ୍ରଶ୍ନ, ସ୍ୱପ୍ନ କ'ଣ? ସ୍ୱପ୍ନ ସିଏ ନୁହେଁ ଯାହାକୁ ଆମେ ରାତ୍ରିରେ ଶୟନ ବେଳେ ଦେଖିଥାଉ। ସ୍ୱପ୍ନ ସିଏ ଯାହାକୁ ଯିଏ ଆମକୁ ରାତ୍ରିରେ ଶୋଇ ଦେଇନଥାଏ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମର ଏହି ପବିତ୍ର ଉତ୍କଳ ମାଟି ଯେତେବେଳେ ତାର ସ୍ୱତନ୍ତ୍ରତା ହରାଇଲା, ସେତେବେଳେ ଆକୁ ସ୍ୱତନ୍ତ୍ରତା ପ୍ରଦାନ କରିବାକୁ ସ୍ୱପ୍ନ ଦେଖିଥିଲେ ଆମର ମହାମନୀଷୀଗଣ। ଏହି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଫକୀରମୋହନ ସେନାପତି, ରାଧାନାଥ ରାୟ ଆଦି ଅନେକ ମହାମନୀଷୀଗଣ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାକୁ ଯାଇ ନିଜର ସ୍ୱାର୍ଥକୁ, ନିଜର ପରିବାରକୁ ମଧ୍ୟ ବଳିଦାନ ଦେଇ ଦେଇଥିଲେ ସେମାନେ। କିନ୍ତୁ ତାଙ୍କର ସ୍ୱପ୍ନକୁ ସେମାନେ ସାକାର କରି ଆଜି ଆମ ପାଖରେ ଚିର ନମସ୍ୟ ଏବଂ ଚିରପୂଜ୍ୟ ହୋଇଯାଇଛନ୍ତି। ସେହି ପବିତ୍ର ଭୂମିରେ ଜନ୍ମଗ୍ରହଣ କରି ଆଜି ମୁଁ ଗର୍ବିତ ଯେ କହିବାକୁ ଗଲେ ଆମେ ଯେତେବେଳେ ଆମ ମା କୋଳରେ ଜନ୍ମ ନେଉ, ଆମ ମାର ସମ୍ମାନ ଏବଂ ତାର ମର୍ଯ୍ୟାଦାକୁ ରକ୍ଷା କରିବାକୁ ଆମର ପ୍ରଥମ କର୍ତ୍ତବ୍ୟ ଭାବିଥାଉ। କିନ୍ତୁ ଯେଉଁ ମାଟିର ସ୍ପର୍ଶରେ ଆଜି ଆମେ ବିକଶିତ ହୋଇଛେ, ସେ ମାଟିର ଗୌରବ ଏବଂ ତାର ମର୍ଯ୍ୟାଦାକୁ ରକ୍ଷା କରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ? ମୋର ବର୍ତ୍ତମାନ ବିଷୟ ହେଉଛି ମୋ ସ୍ୱପ୍ନର ଓଡ଼ିଶା। କେବଳ ସ୍ୱପ୍ନ ଦେଖିଦେଲେ ତାହା ସାକାର ହୋଇଯିବ ନାହିଁ, ଏହାକୁ ଆହ୍ୱାନ ରୂପେ ଗ୍ରହଣ କରିବାର ଅଛି। ଏଥିପାଇଁ ଆମମାନଙ୍କର କିଛି କର୍ତ୍ତବ୍ୟ ରହିଛି। ଆମମାନଙ୍କର କଥା ଛାଡ଼, କିନ୍ତୁ ଏଥିରେ କିଛି ମୋର ବି କର୍ତ୍ତବ୍ୟ ରହିଛି, କାରଣ ଏହା ହେଉଛି ମୋ ସ୍ୱପ୍ନର ଓଡ଼ିଶା। ଏ ସ୍ୱପ୍ନ ମୁଁ ଦେଖୁଛି, ଆକୁ ବାସ୍ତବରେ ପରିକଳ୍ପନା କରିବା ପାଇଁ ମୁଁ କିଛି ଚେଷ୍ଟା କରିବି। ପ୍ରଥମ କଥା ହେଉଛି, ମୁଁ ଏକ ନାରୀ। ବର୍ତ୍ତମାନ ସମାଜରେ ନାରୀ ନିର୍ଯାତନା, ନାରୀ ଚରିତ୍ର ପ୍ରତି ଆଞ୍ଚ ଆସୁଛି, ନାରୀକୁ ଯୌତୁକ ନିର୍ଯାତନା ଦିଆଯାଉଛି। ଏହା କ'ଣ ପାଇଁ? ଏକ ନାରୀ ଭାବରେ ଏହା ହେଉଛି ମୋ ପାଇଁ ଏକ ବଡ଼ ଆହ୍ୱାନ ଯେ ନାରୀକୁ ମୁଁ ଆଗ ସୁରକ୍ଷା ଦେବି। ଏଥିପାଇଁ ମୁଁ ଚାହେଁ ମୁଁ ଏମିତି ଏକ ଆପ୍ ଡେଭଲପ୍ କରିବି, ଯାହାଦ୍ୱାରା ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ନାରୀ ଅପମାନ ପାଉଛି, ନିର୍ଯାତନା ପାଉଛି, ତାକୁ ମୁଁ ସାହାଯ୍ୟ କରିପାରିବି। ବର୍ତ୍ତମାନ କହିବାକୁ ଗଲେ ଓଡ଼ିଶାରେ ଧନୀ ଅଧିକ ଧନୀ ହେଇଯାଉଛି, ଗୋଟେ ପରେ ଗୋଟେ ମହଲ ତିଆରି କରିଯାଉଛି, କିନ୍ତୁ ଗୋଟେ ଗରିବ ଆଜି ଆହୁରି ଗରିବ ହେଇଯାଉଛି। ଗୋଟେ ମାନେ ଚାଳ ଘରେ ରହୁଥିଲା, କିନ୍ତୁ ସିଏ ଆଜି ପଲିଥିନ ଘରକୁ ଚାଲିଯାଇଛି। ଏହା କ'ଣ ପାଇଁ? ସରକାର ତ ଯୋଜନା କଲେ, ତା ଗଲା କୁଆଡ଼େ? ଏଥିରେ ସରକାରଙ୍କର ଦୋଷ ନାହିଁ, ଦୋଷ ହେଉଛି ସେମାନଙ୍କର, କାରଣ ସେମାନେ ପାଠ ପଢ଼ିନାହାନ୍ତି। ଅଶିକ୍ଷା ଆଜି ତାଙ୍କର ଏହି ଘୋର ଦୁର୍ଦିନ ପାଇଁ ଦାୟୀ। ବର୍ତ୍ତମାନ ଯାହା ଆମର ସରକାର ପ୍ରଚଳନ କଲେ 6ରୁ 14 ବର୍ଷ ଯାଏଁ ଶିକ୍ଷା ବାଧ୍ୟତାମୂଳକ, ତେବେ ଆମର ବସଷ୍ଟାଣ୍ଡ, ଯୋଉ ରେଲୱେ ଷ୍ଟେସନ, ଚାରିଆଡ଼େ ଯୋଉ ପିଲାମାନେ ଭିକ୍ଷା ମାଗୁଛନ୍ତି, ତା କ'ଣ? ସେ କ'ଣ 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁ ନୁହନ୍ତି? ସେଥିପାଇଁ ମୋର ସ୍ୱପ୍ନ, ମୁଁ ଏକ ବିଦ୍ୟାଳୟ ଗଢ଼ିବି ଯେଉଁଠାରେ ମୁଁ ହିଁ ଶିକ୍ଷାଦାନ କରିବି, ସେମାନଙ୍କୁ ବିନା ମୂଲ୍ୟରେ ଶିକ୍ଷା ଦେବି। ଏହା ସମସ୍ତ ଶିଶୁଙ୍କ ପାଇଁ ହୋଇପାରି ନଥାଏ ଚଳୁ ବୋଧେ, କିନ୍ତୁ ମୁଁ କିଛି ତ ଶିଶୁଙ୍କୁ ଶିକ୍ଷା ଦେଇପାରିବି ଓ ଯୋଜନା ସମ୍ପର୍କରେ କହିପାରିବି। ତୃତୀୟତଃ ଆମର ଆସୁଛି ଓଡ଼ିଶା ଭାଷା, ସଂସ୍କୃତି, ଓଡ଼ିଶା ସାହିତ୍ୟ ଆଜି ଭୂଲୁଣ୍ଠିତ ହୋଇଯାଇଛି। ମୁଁ କହିବି, ବାହାରେ ବସିଥିବା ଯୋଉ କେତେ ସ୍ତ୍ରୀ ଲୋକ ମୁଣ୍ଡରେ ଓଢ଼ଣା ଦେଇଛନ୍ତି, କେତେ ସ୍ତ୍ରୀ ଲୋକ ଦେଇଛନ୍ତି? ଏଇଟା କଣ ଆମ ସଂସ୍କୃତି ନୁହେଁ? ଆମ ସଂସ୍କୃତି କଣ ଏତେ ତଳକୁ ପଳେଇ ଯାଇଛି? ଆମେ ଆଧୁନିକ ହେଇଯାଇଛେ, ଆମ ସଂସ୍କୃତି ପଛକୁ ପଳେଇଲା? ଆମ ସଂସ୍କୃତି କଣ ଏତେ ଖରାପ? ତେଣୁ ଆମ ସଂସ୍କୃତିକୁ ବଜାୟ ରଖିବାକୁ ହବ। ଏଣୁ ମୋର ସ୍ୱପ୍ନ, ମୋର ଆହ୍ୱାନ ଯେ ଆମେମାନେ ଆମ ସଂସ୍କୃତିକୁ ବଜାୟ ରଖିବା ପ୍ରଥମ କରି। ଓଡ଼ିଆ ଭାଷା ଆଜି ନିଷ୍ପେଷିତ ହୋଇଯାଇଛି।